Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ନବମ ଶ୍ରେଣୀର ଯେଉଁ ସାହିତ୍ୟ ପରୀକ୍ଷାଟି 25 ତାରିଖରେ ଆରମ୍ଭ ହେବ, ବିଭିନ୍ନ ସ୍କୁଲରେ 22 ତାରିଖରେ ବି ହେଇପାରେ, ହେଲା, ଏବଂ ଅଧିକ ସ୍କୁଲରେ ତୁମର 25 ତାରିଖରେ ଆରମ୍ଭ ହେବ। ତ ଚାଲ ଆମେ ଡେରି ନକରି ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା ସେ ପରୀକ୍ଷା ପାଇଁ। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ, କାହିଁକିନା ବାକି ସବୁ ବିଷୟରେ ବି ଭିଡ଼ିଓ ଗୁଡ଼ିକ ଯଥାଶୀଘ୍ର ଆସିଯିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲା, ସବସ୍କ୍ରାଇବ୍ କରିଦେଲ ନା ସର୍ବପ୍ରଥମେ ସମସ୍ତେ? ଦେଖ, ତୁମର ଏଥର କ'ଣ ହେବ? ଟୋଟାଲ୍ 20 ମାର୍କର ଏକ୍ଜାମ୍ ହେବ, ହେଲା, 20 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ଚାରିଟି କୋଶ୍ଚିନ୍ ଆସିବ ପିରିୟଡ଼ିକ୍ ଟେଷ୍ଟର ଏବଂ ସବୁ ସର୍ଟ କୋଶ୍ଚିନ୍ ହିଁ ଆସିବ। ତ କପିରାଇଟ୍ ଓସ୍ତାଦ ଥ୍ରୋରୁ କୋଶ୍ଚିନ୍ ଆସିବ ଅଧିକାଂଶ ସ୍କୁଲରେ। ତ ଦେଖ, ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ରୋଲ୍ ନମ୍ବର ଲେଖିବ, ଏଠାରେ ସେକ୍ସନ୍ ଲେଖିବ, ହେଲା। ଏଠାରେ ତୁମର ଟିଚର୍ ସିଗ୍ନେଚର୍ କରିବେ, ବୁଝିହେଲା? ତ ଆମର ୟୁନିଟ୍ 1ର ପ୍ରଥମ ପ୍ରଶ୍ନ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟର। କିନ୍ତୁ ତା ପୂର୍ବରୁ ଗୋଟେ ତୁମମାନଙ୍କୁ ଛୋଟ ଇନଫର୍ମେସନ୍ ଦେବି ଯେ ପିଲାମାନେ, ତୁମର ଯେଉଁମାନେ ବି ଆମର ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଯେଉଁଟା ସିଲେକ୍ସନ୍ କୋଶ୍ଚିନ୍ କୁହାଯାଉଛି, ହେଲା, ତ ସେଇ ଯେଉଁ ଗ୍ରୁପ୍ରେ ଜଏନ୍ ହେବାକୁ ବର୍ତ୍ତମାନ ତା'ର ପ୍ରାଇସ୍ 200 ରୁପିଜ୍ କରିଦିଆଯାଇଛି ଏବଂ ଆମେ ତୁମମାନଙ୍କୁ ଯେଉଁ ପ୍ରଶ୍ନ ଦେବୁ ସେଥିରୁ 100% ତୁମ ପରୀକ୍ଷାରେ ଆସିବ। ମୁଁ ଆଗରୁ କହିଥିଲି, 50 ଟଙ୍କା ଥିଲା ତୁମ ଗ୍ରୁପ୍ର ପ୍ରାଇସ୍, ସେ ଟାଇମ୍ରେ ତୁମମାନେ ଜଏନ୍ କରି ନେବାର ଥିଲା, କିନ୍ତୁ ବର୍ତ୍ତମାନ ତା'ର ପ୍ରାଇସ୍ 200 ଟଙ୍କା କରିଦିଆଯାଇଛି। ତ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ, ଆମର ଏ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ, 6372065927। ଏଇ ପ୍ରାଇସ୍ଟା ଆଗକୁ ବଢ଼ିପାରେ। ତ ବର୍ତ୍ତମାନ 200 ଟଙ୍କା ଅଛି। ଯେଉଁମାନେ ଜଏନ୍ କରିବାର ଅଛି, ଜଏନ୍ କରିନେବ। ମୁଁ କାହାକୁ ବାଧ୍ୟ କରୁନି। ଯେଉଁମାନେ ଜଏନ୍ କରିବାକୁ ଇଣ୍ଟରେଷ୍ଟେଡ଼, ସେମାନଙ୍କୁ କହୁଛି ମୁଁ, ହେଲା। ଦେଖ, ଏଠାରେ ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। ପ୍ରଥମ ୟୁନିଟ୍ର ପ୍ରଶ୍ନ ରହିଲା। ପ୍ରଥମ ପ୍ରଶ୍ନ ଆମର କ'ଣ ରହିଛି? ଜଳର ଜାତୀୟ ଗୁଣ କ'ଣ? ତ ପିଲାମାନେ, ଜଳର ଜାତୀୟ ଗୁଣ କ'ଣ ନା ଜଳର ଜାତୀୟ ଗୁଣ ହେଉଛି ନିମ୍ନ ଗତି। କ'ଣ? ନିମ୍ନ ଗତି, ବୁଝିହେଲା? ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଖିବା। କେତେ ମସିହାରେ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା? ଆମର ଯେଉଁ ଉତ୍କଳଟି ଅଛି, ସେ କେତେ ମସିହାରେ ତୁମର ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଲାଭ କରିଥିଲା ନା 1936 ମସିହା ଏପ୍ରିଲ 1 ତାରିଖରେ। ତ 1936 ବି ଲେଖିଲେ ତୁମକୁ ମାର୍କ ମିଳିଯିବ, ହେଲା। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଆମର ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ିବାରେ ଲାଗିଛି? ତ ପିଲାମାନେ, ଏଇଟା କ'ଣ ହେବ? କେଉଁ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ିବାରେ ଲାଗିଛି ନା ଏହାର ସଠିକ୍ ଉତ୍ତର ହେବ ତୁମର କ'ଣ ନା ଜାପାନ ଜାତିର। ଜାପାନ ଜାତିର ମୂଲ୍ୟ ଜଗତ ଚକ୍ଷୁରେ ବଢ଼ିବାରେ ଲାଗିଛି। କିନ୍ତୁ ଖାଲି ଏଠାରେ ଜାପାନ ଲେଖିଲେ ବି ତୁମକୁ ଫୁଲ୍ ମାର୍କ ମିଳିଯିବ, ହେଲା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହିଛି? ଡାହାଳ କୁକୁର ଜାତିର ଗୁଣ କ'ଣ? ଡାହାଳ କୁକୁର ଜାତିର ଗୁଣ କ'ଣ? ଏଇଟା ଦେଖିପାରୁଛ, ଏଇଟା ତୁମର କ'ଣ ଜାତୀୟ ଜୀବନର ପ୍ରଶ୍ନ ରହିଛି ୟୁନିଟ୍ 1ରେ, ହେଲା। ଜାତୀୟ ଜୀବନ ଚାପ୍ଟରର ପ୍ରଶ୍ନ ଏଠାରେ ତୁମର ରହିଛି ୟୁନିଟ୍ 1ରେ। ତୁମର ଦେଖିଥିବ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଗୁଡ଼ିକ ବି, ସେଠାରେ ତୁମର କ'ଣ ନା ୟୁନିଟ୍ ୱାଇଜ୍ ତୁମର ପ୍ରଶ୍ନ ଗୁଡ଼ିକ ରହିଥାଏ ପିରିୟଡ଼ିକ୍ ଟେଷ୍ଟ, ହେଲା। ଏବଂ ଏଇଟା ଦେଖ, 1 ଇଣ୍ଟୁ 5 ମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରର ମାର୍କ ହେଉଛି କେତେ? 1 ମାର୍କ। ପ୍ରତ୍ୟେକ ପ୍ରଶ୍ନ 1 ମାର୍କର ତୁମର ରହିଛି, ହେଲା। ତ ଏଠାରେ ଦେଖିବା ଆମର ଡାହାଳ କୁକୁର ଜାତିର ଗୁଣ କ'ଣ ନା ଡାହାଳ କୁକୁର ଜାତିର ଗୁଣ ହେଲା ସାହସିକତା। କ'ଣ? ସାହସିକତା ଲେଖିପାରିବ, ହେଲା, ସାହସିକତା ଲେଖିପାରିବ। ତାପରେ ଆମର ନେକ୍ସଟ ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି? ମଧୁସୂଦନ ଦାସ କେତୋଟି ଦେଶାତ୍ମକ ବୋଧ କବିତା ରଚନା କରିଥିଲେ? ଦେଖ, ଏଇଟା ମୁଁ ସିଲେକ୍ସନ୍ କୋଶ୍ଚିନ୍ ଅଲରେଡ଼ି ପ୍ରୋଭାଇଡ଼ କରିଥିଲି ଯେଉଁଟା, ହେଲା। ଏଥିରେ କ'ଣ କହିଛି? ମଧୁସୂଦନ ଦାସ କେତୋଟି ଦେଶାତ୍ମକ ବୋଧକ କବିତା ରଚନା କରିଥିଲେ? ତ ଏଇଟା ପିଲାମାନେ କେତେଟି ହେବ କମେଣ୍ଟ କର। ଯେଉଁମାନେ ଜାଣିଛ, ଫଟାଫଟ କମେଣ୍ଟ କରିଦିଅ ଏବଂ ଯେଉଁମାନେ ଜାଣିନ, ଆନ୍ସର୍ ଦେଖ, ଏଇଟା ହେବ ସାତୋଟି। କେତୋଟି ପିଲାମାନେ ନା ସାତୋଟି, ବୁଝିହେଲା? କେତୋଟି ହେବ? ସାତୋଟି ହେବ। ତାପରେ ଯିବା ଆମର ୟୁନିଟ୍ 2ର ପ୍ରଶ୍ନକୁ ଦେଖିବା। ଏଇଟା ବି କ'ଣ କହିଛି? ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ ଏବଂ ଏହା ବି 1 ଇଣ୍ଟୁ 5 ମାନେ 1 ମାର୍କ ଲେଖା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରହିଛି, ହେଲା। ଏଠାରେ ପ୍ରଥମ ପ୍ରଶ୍ନ କ'ଣ ରହିଛି? ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ତ ପିଲାମାନେ, ଯେଉଁମାନେ ଜାଣିଛ, ଫଟାଫଟ କମେଣ୍ଟ କର, ହେଲା। ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା ବୋଲି ପଚାରିଛି। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ ରେ ନା ଏହାର ସଠିକ୍ ଉତ୍ତର ହେବ 1912 ମସିହା। କେତେ ହେବ ନା 1912 ମସିହା, ହେଲା। 1912 ମସିହାରେ ତୁମର ଯେଉଁଟା ବନ୍ଦେ ଉତ୍କଳ ଜନନୀ ରଚିତ ହୋଇଥିଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ତ ପିଲାମାନେ, କାନ୍ତ କବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଫଟାଫଟ କମେଣ୍ଟ କର ଯେଉଁମାନେ ଜାଣିଛ। ତ ଏଇଟା ହେବ ପିଲାମାନେ କ'ଣ ନା କାନ୍ତ କବି ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ। ବୁଝିହେଲା? ତାପରେ ଦେଖିବା ଆମର 3 ନମ୍ବର ପ୍ରଶ୍ନ କ'ଣ ନା କବିତାରେ ତଟିନୀ କାହାକୁ କୁହାଯାଇଛି? କବିତାରେ ତଟିନୀ ବୋଲି କାହାକୁ କୁହାଯାଇଛି ପିଲାମାନେ? ତମ ଯେଉଁମାନେ ପଢ଼ିଥିବ ଜାଣିଥିବ, ହେଲା, ଯେଉଁମାନେ ପଢ଼ିଛ ଭଲ ଭାବରେ ଚାପ୍ଟରଟିକୁ ବୁଝିଛ, ସେମାନେ ଭଲ ଭାବରେ ନିହାତି ଭାବରେ ଜାଣିଥିବ। ତ କମେଣ୍ଟ କର ସର୍ବେ ସର୍ବସ୍ତେ ସମସ୍ତେ। ତ ପିଲାମାନେ, କ'ଣ ହେବ ଏଇଟା? ନଦୀ। ନଦୀକୁ ତୁମର କ'ଣ କୁହାଯାଇଛି? ତଟିନୀ ବୋଲି କବିତାରେ କୁହାଯାଇଛି। ବୁଝିହେଲା? ତାପରେ ଦେଖ ଆମର 4 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି ନା ଓଡ଼ିଶାର ଦୁଇ ଗୋଟି ପୁରାତନ ନାମ ଲେଖ। ଓଡ଼ିଶାର ଦୁଇ ଗୋଟି ପୁରାତନ ନାମ ଲେଖ। ତ ପିଲାମାନେ, ଓଡ଼ିଶାର ବହୁତ ଗୁଡ଼ିଏ ନାମ ରହିଛି, ସେ ଭିତରୁ ଯେକୌଣସି ଦୁଇଟା ପୁରାତନ ନାଁ ଲେଖିବା ଆମେ। ଯେମିତି ମୁଁ ଗୋଟେ କହୁଛି ଏଠାରେ ଉତ୍କଳ, ହେଲା, ଉତ୍କଳ। ଆଉ କ'ଣ ଲେଖିପାରିବା ନା ଆଉ ଲେଖିପାରିବ ତୁମେ। ଦେଖ, ମୋ ଅକ୍ଷରକୁ ଫୋକସ୍ କରିବନି, ମୋ ସ୍କ୍ରିନ୍ ଖରାପ ଅଛି, ଆଗରୁ ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ବି କହିଛି। ଉତ୍କଳ ତ ଲେଖି ଜାଣିବ ନା? ଉତ୍କଳ ଗୋଟେ, ଆଉ ଗୋଟେ କ'ଣ? କଳିଙ୍ଗ, ହେଲା। ଆଉ ଗୋଟେ କ'ଣ ଲେଖିବ? କଳିଙ୍ଗ। ଆଉ ବି କିଛି ଯଦି ଜାଣିଛ ତୁମମାନେ, ସେଇଟା ବି ଲେଖିପାରିବ। ତ ଯେଉଁମାନେ ଜାଣିଛ ଆଉ କିଛି ଅଧିକ ନା, ତାହେଲେ ସେଇଟା କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିଦିଅ ପିଲାମାନେ, ହେଲା। ତାପରେ ଦେଖ ଆମର 5 ନମ୍ବର ପ୍ରଶ୍ନ ଦେଖିବା କ'ଣ କହୁଛି, ଉଟଜ ଶବ୍ଦର ଅର୍ଥ କ'ଣ? ଉଟଜ ଶବ୍ଦର ଅର୍ଥ କ'ଣ ପିଲାମାନେ? ଫଟାଫଟ କମେଣ୍ଟ କର ଯେଉଁମାନେ ଜାଣିଛ। ଦେଖ, ଉଟଜ ଶବ୍ଦର ଅର୍ଥ କ'ଣ ହେବ ନା ଉଟଜ ଶବ୍ଦର ଅର୍ଥ ହେବ କୁଡ଼ିଆ। କ'ଣ? କୁଡ଼ିଆ। କ ହର୍ଷିକାର କୁ, ଡରେ ହର୍ଷିକାର ଏବଂ ଆ। ବୁଝିହେଲା? ତ ପିଲାମାନେ, ଏଇ ଯେଉଁ ଭିଡ଼ିଓଟି ଏବେ ଦେଖିଲ, ଏତିକି ଯାଏଁ ତୁମେ ୟୁନିଟ୍ 1 ଏବଂ ୟୁନିଟ୍ 2ର ପ୍ରଶ୍ନ ଉତ୍ତର ଦେଖିସାରିଛ, ହେଲା। ତ ଯେଉଁମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଆମର ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ ତୁମମାନେ ଜଏନ୍ ହେବାକୁ ଚାହୁଁଛ, ବର୍ତ୍ତମାନ ତା'ର ପ୍ରାଇସ୍ କେତେ ଅଛି ନା 200 ରୁପିଜ୍ ଅଛି, ଯେଉଁଠାରେ ତୁମକୁ 100% ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯିବ, ଯେଉଁଠାରୁ 100% ତୁମ ପରୀକ୍ଷାରେ ପ୍ରଶ୍ନ ଆସିବ ହିଁ ଆସିବ। ବୁଝିହେଲା ପିଲାମାନେ? ତୁମମାନଙ୍କର ଗୋଟେ କମେଣ୍ଟ ସବୁବେଳେ ରହୁଛି, ମୁଁ ଦେଖୁଛି ଯେ ସାର୍ ରିଏଲ୍ କୋଶ୍ଚିନ୍ କି, ରିଏଲ୍ କୋଶ୍ଚିନ୍ କି? ଦେଖ ପିଲାମାନେ, ଏଇ କମେଣ୍ଟ ମୁଁ ଦେଖିବା କଥା ନୁହେଁ ନେକ୍ସଟ ଟାଇମ୍, କାହିଁକି ନା ଏଇ ଯିଏ ଯଦି ରିଏଲ୍ କୋଶ୍ଚିନ୍ ବି ଛାଡ଼ିବ, ସେ ତୁମକୁ କହିବ କି ରିଏଲ୍ କୋଶ୍ଚିନ୍ ବୋଲି ନା ଅଲଗା କୋଶ୍ଚିନ୍ ଛାଡ଼ିଲେ ବି ସେ ତୁମକୁ କହିବନି। ତ ଯେଉଁମାନେ ବି ଆମର ଏଇ ସ୍ପେଶାଲ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଜଏନ୍ କରିପାରିବ, ହେଲା। ତ ରିଏଲ୍ କୋଶ୍ଚିନ୍ର ଆଶା କିଏ ବି ରଖନି, କିନ୍ତୁ ଯେଉଁଟା ମୁଁ ପ୍ରଶ୍ନ ଉତ୍ତର ଦେଇଛି, ଏଟାକୁ ନିହାତି ଭାବରେ ଫୋକସ୍ କର, ହେଲା। ଏଇଟାକୁ ନିହାତି ଭାବରେ ଫୋକସ୍ କର ଏବଂ ବାକି ସବୁ ବିଷୟରେ ଏମିତିକା ତୁମକୁ ଯଦି ସିଲେକ୍ସନ୍ କୋଶ୍ଚିନ୍ ଯେଉଁଟା ମୁଁ କହୁଛି ଦରକାର, ତାହେଲେ ତୁମେ 200 ରୁପିଜ୍ ପେ କରିକି ଆମର ସ୍ପେଶାଲ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ଏବଂ ସେଥିପାଇଁ ତୁମର ଯେଉଁ ନମ୍ବରଟି ହେଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ଯୋଗାଯୋଗ କରିପାରିବ ଏବଂ ଅନଲି 200 ରୁପିଜ୍ ପେ କରିକି ତୁମେମାନେ ଅଲ୍ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ନେଇପାରିବ। ସାଂସ୍କ୍ରିଟ ବିଷୟ ଆମେ ଦେଉନୁ, ବାକି ସବୁ ବିଷୟ ପାଇଁ ଅନଲି 200 ରୁପିଜ୍, ହେଲା। ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିନେବ ଏବଂ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ ଏବଂ ଫଲୋ କରିଦେବ। ଧନ୍ୟବାଦ ଫ୍ରେଣ୍ଡ, ସି ନେକ୍ସଟ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.